ଆମର ଦାବି ପ୍ରକୃତରେ ରହୁଛେ ଯେ ସମ୍ବିଧାନ ଆମକୁ ଯେନ୍ ଅଧିକାର ଦେଇଛେ, ଆର୍ଟିକଲ 14 ଆଉ 15ରେ ଆମର ଲାଗି ସମାନତାର ଅଧିକାର ଅଛି। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଇନ ସମସ୍ତଙ୍କ ଲାଗି ସମାନ ହେବା କଥା। କିନ୍ତୁ ଆମେ ଦେଖୁଛୁଁ ବହୁତ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆମକୁ ଅନେକ କ୍ଷେତ୍ରରେ ଉପେକ୍ଷିତ କରାଯାଉଛି। ଆଉ ଆମେ ଆମର ସାମ୍ବିଧାନିକ ଅଧିକାର, ଭାରତର ନାଗରିକ ହିସାବରେ ଆମେ ଆମର ସମ୍ବିଧାନର ଅଧିକାର ପାଇବାକେ ଚାହୁଁଛୁ। ଆମେ କୌଣସି ସରକାରଙ୍କ ବିରୋଧରେ ନାଇଁ ଆସି, କିନ୍ତୁ ଆମେ ଏଇଟା ଆମର ଖାଲି ଦାବି ଉପସ୍ଥାପନ କରବାର୍ ଲାଗି ଆମେ ଆସିଛୁ। ଆମେ ଚାହୁଁଛୁ ସରକାର ଆମର ଦାବି ଶୁଣୁନ୍, ଆମର ପୁଅ ଝିଅ ଛାତ୍ରଛାତ୍ରୀ ଯେନ୍ମାନେ ରହୁଛନ୍ ସେମାନଙ୍କୁ ଉପଯୁକ୍ତ ଅଧିକାର ମିଳୁ, ଆଉ ସଂଖ୍ୟାଲଘୁର ମାଇନରିଟି ଲାଗି ଆମର ଯେଉଁ ଫଣ୍ଡାମେଣ୍ଟାଲ ଆମର ରାଇଟ୍ସ ସବୁ ରହୁଛି, ସେଇଟା ସବୁ ଆମକେ ମିଳୁ। ଏଇଟା ହିଁ ଆମର ରାଲିର ଉଦ୍ଦେଶ୍ୟ ଆର୍ ଆମର ଆଭିମୁଖ୍ୟ।
ଆମର ଆଭିମୁଖ୍ୟ ଏଇଟା ଯେ ବିଗତ ଅନେକ ବର୍ଷ ହେଲା ଯଦିଓ ସମ୍ବିଧାନର ଅନେକ ଅଧିକାର ଅଛି ଆମର ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ, ତଥାପି ଆମେମାନେ କୌଣସି କାରଣବଶତଃ ତା'ର ନୋଟିଫିକେସନ୍ ଆସୁନି କିମ୍ବା ଆମେ ତା'ର ଅଧିକାରକୁ ପ୍ରାପ୍ତ ହୋଇପାରୁନୁ, ଯଦ୍ୱାରା ଆମର ଅନେକ ପୁଅ ଝିଅ ଏବଂ ମାଇନରିଟିର ନିଷ୍ପେଷିତ ନିଷ୍ପୀଡ଼ିତ ପରିବାର ସମ୍ମୁଖ ତାଠୁ ଦୂରେଇ ରହୁଛନ୍ତି ଆଉ ସେଇ ଅଧିକାର ପ୍ରାପ୍ତ କରିପାରୁନାହାନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ଆଜି ରୁଣ୍ଡ ହୋଇ ସରକାରଙ୍କର ସମ୍ମୁଖରେ ଆମର ଦାବି ଉପସ୍ଥାପନ କରିବା ପାଇଁ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ଯେକୌଣସି ବି ସ୍କଲାରସିପ୍ ଅଛି, ଯେନ୍ 15 ପଏଣ୍ଟ ପ୍ରୋଗ୍ରାମ୍ ଅଛି ଆମର ଭାରତବର୍ଷରେ, ପ୍ରାଇମ୍ ମିନିଷ୍ଟରଙ୍କ 15 ପଏଣ୍ଟ ପ୍ରୋଗ୍ରାମ୍ ଯେନ୍ ଅଛେ ମାଇନରିଟି ଲାଗି, ସେଟାକେ ଲାଗୁ କରାଯାଉ। ଆଉ ସେ ଅଧିକାର ଆମ ସମସ୍ତଙ୍କୁ, ମାଇନରିଟି କମ୍ୟୁନିଟିର, ଖାଲି ଖ୍ରୀଷ୍ଟିଆନ ନାହିଁ, ମାଇନରିଟି କମ୍ୟୁନିଟିର ସମସ୍ତଙ୍କୁ ତାହା ଦିଆଯାଉ। ଆର୍ ତଦ୍ୱାରା କାଣା ହେବା, ବଲାଙ୍ଗୀର ସୁସଜ୍ଜିତ ହେବା, ବଲାଙ୍ଗୀର ସୁଦୃଢ଼ ହେବା, ଆର୍ ବଲାଙ୍ଗୀରରେ ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଗ୍ରସର ହେବା। କୌଣସି ସମାଜ ଉପେକ୍ଷିତ ନାଇଁ ହୁଅନ୍, ସବୁ ସମାଜ ଲାଭବାନ ହେବେ।
ଆମର ବିଶେଷ ଦାବି ହେଉଛି ଯେ ଭାରତୀୟ ସମ୍ବିଧାନରେ ଯେ ସମସ୍ତ ଅଧିକାର ଭାରତୀୟ ନାଗରିକମାନଙ୍କୁ ଦିଆଯାଇଅଛି, ସେ ସମସ୍ତ ଅଧିକାର ଯେପରି ସମସ୍ତେ ପ୍ରାପ୍ତ ହୋଇପାରିବେ ଏବଂ ଭାରତ ସରକାର ଯେପରି ସୁନିଶ୍ଚିତ କରିବେ ସେ ସମସ୍ତ ଅଧିକାର ସମସ୍ତଙ୍କ ନିମନ୍ତେ, ତାହା ହେଉଛି ଆମଙ୍କର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଭାରତୀୟ ସମ୍ବିଧାନ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ନିମନ୍ତେ ଯେ ସମସ୍ତ ଅଧିକାର ଦେଇଅଛି, ତାହାକୁ ମଧ୍ୟ ଠିକ୍ ଭାବରେ ଯେପରି ସରକାର ବ୍ୟବହାର କରିପାରିବେ, ପାଳନ କରିପାରିବେ, ଲଗାଇ ପାରିବେ, ତାହା ଆମମାନଙ୍କର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଯେ ଆମମାନଙ୍କର ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ ଭାବରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେ ସମସ୍ତ ଅଧିକାର ପାଇ ସେ ଉନ୍ନତିମୂଳକ କାର୍ଯ୍ୟ କରିବା କଥା, ପିଲାମାନଙ୍କର ଶିକ୍ଷାରେ, ସ୍ୱାସ୍ଥ୍ୟରେ ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ, ସେ ସମସ୍ତ କାର୍ଯ୍ୟ ଯେପରି ଆମମାନଙ୍କୁ ଦିଆଯିବ ସାମ୍ବିଧାନିକ ଅଧିକାର ଅନୁସାରେ, ସେଥି ନିମନ୍ତେ ଆମେ ଏହି ଦାବିପତ୍ର ଆମେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦେବା ପାଇଁ ଆମେ ଆସିଅଛୁ।